Welcome to Rajdhani Special News.
ନିହାତି ଭାବରେ ଆଜିର ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତେଣୁ ନାଟକରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ନାଟକରେ, ତାହେଲେ କଥାରେ କୁହାଯାଇଛି ଯେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯଦି ଦର୍ଶକ ଭଗବାନ, ତାହେଲେ ଦର୍ଶକଙ୍କ ପାଦ ସେବା କରିବା, ତାଙ୍କର ହୃଦୟ ସେବା କରିବା, ତାଙ୍କର ପେଟ ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ନାଟକରେ ଯେହେତୁ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତାହେଲେ ନିହାତି ଭାବରେ ମୋତେ ଓଡ଼ିଶାବାସୀଙ୍କର ସେବା କରିବା ନିହାତି ଆବଶ୍ୟକ ବୋଲି ମନେ କରୁଛି। ସମସ୍ତଙ୍କୁ ଅନୁରୋଧ କରିବି, ନାଟକ ଦେଖନ୍ତୁ। ଭଲ ମୋତେ କ'ଣ ମୋ ନାଟକ ଖରାପ ହେଇଛି କି ଭଲ ହେଇଛି, ଭ୍ୟୁ ଦେଇକି ଆଶୀର୍ବାଦ କରି ଯାଆନ୍ତୁ।
ଲୋକ କହୁଛନ୍ତି 29ରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ।
ନା, ସେସବୁ ମୁଁ କେବେ ଚାହିଁନି। ଲୋକମାନଙ୍କର ଭଲ ପାଇବା ଦରକାର। ଓଡ଼ିଶାର ଗରିବ ଜନସାଧାରଣ ପାଇଁ ରାଣୀ ପଣ୍ଡା ଅଛି, ରହିଥିବ ମଧ୍ୟ।
ଆଜି ଯୋଉ ପାଦ ଧୁଆ ହଉଥିଲା, କଣ ପାଇଁ, କାହିଁକି ପାଦ ଧୋଇକି ସମସ୍ତଙ୍କୁ ନିମନ୍ତ୍ରଣ
ଆଜ୍ଞା ଶୁଣନ୍ତୁ, କଥାରେ ଅଛି ବା, ସମସ୍ତେ କୁହନ୍ତି ନା ଯେ ଦର୍ଶକ ଆମ ପାଇଁ ଭଗବାନ। ଯଦି ଦର୍ଶକ ଆମ ପାଇଁ ଭଗବାନ, ଦର୍ଶକ ଆମ ଦୁଆରକୁ ଆସୁଛନ୍ତି, ତ ଭଗବାନ ଆମ ଦୁଆରକୁ ଆସୁଛନ୍ତି ମାନେ ଆମେ ଭଗବାନଙ୍କ ପାଦ ସେବା କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କଲି। ଯେହେତୁ ଏଇ ନାଟକ ଗୋଟେ ସ୍ପେଶାଲ ନାଟକ, ତ ମତେ ଲାଗିଲା ଏଇ ସ୍ପେଶାଲ ନାଟକରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ସେବା କରିବା ମୋର ଆବଶ୍ୟକତା ଅଛି।
ଯେ ରାଣୀ ପଣ୍ଡା ନଥିଲେ ଦର୍ଶକ ଆସୁନଥିଲେ।
ଦିଅ ଦିଅ ଦିଅ। ହଁ।
ରାଣୀ ପଣ୍ଡା ନଥିଲେ ବୋଲି ଦର୍ଶକ ଆସୁନଥିଲେ।
ଦେଖନ୍ତୁ, ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର, ସମସ୍ତେ କଳାକାର, ତେଣୁ ଦର୍ଶକ ସମସ୍ତଙ୍କୁ ଦେଖିବାକୁ ଆସିବେ।
ଏମିତି କେତେ ଗାମୁଛା ଆଣିଛନ୍ତି, କେତେ ଜଣ ଦର୍ଶକ ପାଇଁ?
ଆଜି ତ ଫିଲହାଲ 3000, 3500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
କହୁଛନ୍ତି ଯେ ବ୍ରାହ୍ମଣ ଝିଅ ଗୋଡ ଧୋଇଲେ ପାପ।
କିଛି ଅସୁବିଧା ନାହିଁ। ପାପ କାହିଁ ଲାଗିବ? ପାପ କାହିଁ? ତମେ ମୋ ଦୁଆରକୁ ଆସ ପରା, ସମ୍ମାନ ପାଇକି ଯାଅ। ଆରେ ରାଣୀ ପଣ୍ଡା ମରିଗଲେ ମନେ ରଖିଥିବ ରାଣୀ ପଣ୍ଡାକୁ। ଯାଅ।
ଦେଖନ୍ତୁ, ଆମର ଏଇଟା ରସୁଲଗଡ଼ ଦୁର୍ଗା ପୂଜାର ପଡ଼ିଆ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଯାତ୍ରା ପକେଇଛୁ ଏବଂ ଏଇଟା ନୂଆ ପାର୍ଟି। ସେଥିରେ ମଧ୍ୟ ରାନୀ ମ୍ୟାମ୍ ଆମର ଅଭିନୟ କରୁଛନ୍ତି, ଯେଉଁଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ତ ଆଜି ବହୁତ ଖୁସି ଲାଗୁଛି, ମାନେ ସେମାନେ ସେବା କରୁଛନ୍ତି। ରାନୀ ମ୍ୟାମ୍ ସମସ୍ତଙ୍କର ଗୋଡ଼ ଧୋଇ ଦେଉଛନ୍ତି ଆଉ ଟିଫିନ୍ ପାଣି। ସେ ଯାହା ହଉ, ମୋତେ ଏତେ ଖୁସି ଲାଗେ। ଆମେ ତ କାହାକୁ ଦେଇପାରିବାନି, କାହାକୁ ଆକ୍ଷେପ କରିବା? ମୁଁ ନିଜେ ଜାଣିଛି, ମୁଁ ତ ନିଜ ଟଙ୍କାଟା କାହାକୁ ଦେଇପାରୁନି, କିନ୍ତୁ ସିଏ ରୋଜଗାର କରୁଛନ୍ତି, ଟଙ୍କାଟା ମୋ ଆଖି ଆଗରେ ଦେଉଛନ୍ତି 2 ଟଙ୍କା। ମୁଁ ନିଜେ ତା ଦେହରେ ଉପଭୋକ୍ତା। ମୋର ଗୋଟେ ସାନ ଭଉଣୀ ହେବ। ମୋତେ ଭାରି ଖୁସି ଲାଗୁଛି। ମୁଁ ବି ଶିଖୁଛି, ମୁଁ ବି କିଛି ଦେବି, କିନ୍ତୁ ମୁଁ ଚାହୁଁଛି ସବୁ ରାଜନୈତିକ ଇଏ ବି ଯଦି ରାନୀ ଏଳିଆ ଏମିତି ସମସ୍ତଙ୍କର ଯଦି ସେବା କରିବେ, ମନୋବୃତ୍ତି ରଖିବେ, ଆମ ଓଡ଼ିଶା କେତେ ଆଗକୁ ଯାଆନ୍ତା, ମାନେ ବହୁତ ଖୁସି ଲାଗନ୍ତା। ମନ୍ତ୍ରୀ ହଉ, MLA ସମସ୍ତେ ଯଦି, କିନ୍ତୁ ସିଏ ଗୋଟେ ନିଜେ ତା କଳାକାର ରାତି କଷ୍ଟ କରି ମାନେ ଯାତ୍ରା କରୁଛି, ଯାହା ପଇସା ହେଉଛି ଗୋଟେ ଟଙ୍କାଟା ତା ପାଖରେ ନାହିଁ, ସେ ସମସ୍ତଙ୍କୁ ଦେଉଛି। ମୋତେ ସେଇଟା ଖୁସି ଲାଗୁଛି, ତାକୁ ବି ମଧ୍ୟ ଖୁସି ଲାଗୁଛି। ଆଜି ଦେଖନ୍ତୁ କେତେ ଭିଡ଼ରେ ସେ ନିଜେ ସମସ୍ତଙ୍କର ଗୋଟି ଗୋଟି, କାହାକୁ ଛାଡ଼ୁନି, ସମସ୍ତଙ୍କର ଗୋଡ଼ ଧୋଇ ଦେଉଛି ସମ୍ମାନ ସହିତ, ତା ଟିଫିନ୍ ପାଣି ଦେଇକି ଇଏ କରୁଛି। ପ୍ରତିଦିନ ସେ ପ୍ରୋଗ୍ରାମ ରଖୁଛି। ମୋତେ କହିଲା, ଭାଇ, ମୋର ଯେଉଁମାନେ ଆସୁଛନ୍ତି ସେମାନେ ଖୁସି ହେଇକି ଯିବା ଦରକାର, ମୋର ସେଇ ହିଁ ପେଟ ପୁରିବ। ମୁଁ ଝାଳ ନାଳ ହେଇ ତାର ମୁଁ ବି ମଧ୍ୟ ତା ସାଙ୍ଗରେ ସେବା କରୁଛି।
ଆପଣ ରିଲ୍ସ କରିକି ବହୁତ ପପୁଲାର।
ନାଇଁ, ନାଇଁ, ସେଇଟା ମୋର ସାନ ଭଉଣୀ ହେବ। ମୁଁ ଏମିତି ମୋତେ ଗୋଟେ ଖୁସି ଲାଗେ, ମୁଁ ଏମିତି ଗୋଟେ କଥା।
ଆଜି ରସୁଲଗଡ଼ରେ ଏତେ ବଡ଼ ମଞ୍ଚରେ ଆଜି ରାନୀ ପଣ୍ଡା ଡ୍ୟାନ୍ସ କରିବେ, କରିବେ, କଣ କହିବେ?
ଦେଖନ୍ତୁ, କାଲିଠାରୁ ଯେତେବେଳେ ଆନାଉନ୍ସ ହେଲା ଯେ ଆଜି ରାନୀ ମ୍ୟାମ୍ ଆସୁଛନ୍ତି, ତାଙ୍କର ନୂଆ ବହି ଏଠି ଓପନିଂ ହେଉଛି ରସୁଲଗଡ଼ରେ, କାଲି ହେଇପାରିନଥିଲା।
କିନ୍ତୁ କାଲି ହେଇପାରିନଥିଲା।
ଆଜି ସକାଳୁ କାଉଣ୍ଟର ଖୋଲା ଅଛି, କିନ୍ତୁ ଟିକେଟ୍ ହିଁ ନାହିଁ, ଟିକେଟ୍ ସରିଯାଇଛି। ଟୋଟାଲ 3000 ସିଟ୍ ଟୋଟାଲ ଫିଲ୍ଅପ୍। ଆମର ବନ୍ଧୁବାନ୍ଧବ ଯିଏ ବି ଫୋନ୍ କରୁଛନ୍ତି, ଆମେ ଭାରି ଖରାପ ଲାଗୁଛି, ଆମେ କ'ଣ କରିବୁ, ମାନେ ଆସିକି ସକାଳୁ ଟିକେଟ୍ ନେବା କଥା ତ। ତେଣୁକରି ଭାରି ଫୋନ୍ ସୁଇଚ୍ ଅଫ୍ କରିବାକୁ ପଡ଼ୁଛି, ଖରାପ ଲାଗୁଛି। ସେ ଯାହା ହଉ, ରାନୀ ମ୍ୟାମ୍ଙ୍କର ଆଜି ଯାତ୍ରା ପୁରା ହିଟ୍ ହେବ, ଲୋକଙ୍କ ଆଶୀର୍ବାଦ ଅଛି, ମୁଁ ଜାଣିଛି ସେ ବହୁତ ଆଗକୁ ଯିବ।
ଯୋଉଠି ରାନୀ ପଣ୍ଡା ସେଠି ହାଉସ୍।
ନିଶ୍ଚିନ୍ତ, ରାନୀ ପଣ୍ଡା ଯୋଉଠି ନାହିଁ ସେଠି ଫାଙ୍କା, ମଇଦାନ ଫାଙ୍କା।
ଆମର କମିଟିର ଯାତ୍ରା କମିଟି ଯେହେତୁ ନୂଆ ନୂତନ ବର୍ଷ ଆମର ଷ୍ଟାର୍ଟିଂ ଆମେ କରିଛୁ ରସୁଲଗଡ଼ରେ ଆମର ଦୁର୍ଗା ପୂଜା ପଡ଼ିଆରେ ପ୍ରଥମ ଥର କରି ଆମେ ଟିକେଟ୍ ସେଲ୍ ପାର୍ଟି, ଆମେ ତୁଳସୀ ଗଣନାଟ୍ୟର ଚତୁର୍ଥ ପାର୍ଟି ଏଇଟା ହେଉଛି ଆମର ପୃଥ୍ୱୀରାଜ ପାର୍ଟିର ଆଜି ଆମର ଚତୁର୍ଥ ଦିନ।
କ'ଣ କହିବେ ଆଜିର ନାଟକ ବିଷୟରେ? ଆଜି ଏତେ ବଡ଼ ଯୋଉ ଆୟୋଜନ ଚାଲିଛି, ଏହା ନେଇ କ'ଣ କହିବେ?
ଖାସ କରି ଆମର ରାଣୀ ପଣ୍ଡାକୁ ନେଇକି ଯେହେତୁ ଆଜି ବହିଟି ହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ସେଥିପାଇଁ ଗହଳି ମାନେ ଆମର 3 ଦିନ ପରେ ଆଜି ଆମେ ଜାଣିଲୁ ବୋଧେ ଯାତ୍ରା ହେଉଛି, କାରଣ 3 ଦିନ ପୁରା ପୁରା ଡାଉନ୍ ଥିଲା। ମାନେ ଡାଉନ୍ ଥିଲା ମାନେ ଭାବୁଥିଲୁ ଆମେ ବୋଧେ ଯାତ୍ରା ବୋଧେ ପକେଇଛୁ, ବୋଧେ ଲୋକ ଆସୁନାହାନ୍ତି କାହିଁକି କ'ଣ ପାଇଁ ନା, ଯେତେବେଳେ ଦେଖିବ ଟିକେଟ୍ କାଉଣ୍ଟରରେ ପଚାରୁଛନ୍ତି ଦର୍ଶକମାନେ, ରାଣୀ ପଣ୍ଡା କେଉଁଦିନ, ରାଣୀ ପଣ୍ଡା କେଉଁଦିନ, ଏମିତି କହି କହି 3 ଦିନ ହେଇଗଲାଣି। ମାନେ ରାଣୀ ପଣ୍ଡା ଯଦି ବୋଧେ ପ୍ରଥମ ଦିନରୁ ଯଦି ଆସିଥାନ୍ତେ ବୋଧେ ହାଉସଫୁଲ୍ ବୋଧେ ହେଇଥାନ୍ତା ଆଜି।
ଶୁଣିବାକୁ ମିଳିଛି ଯେ କିଛି ପୋଷ୍ଟର ଚିରାଚିରି ହେଇଛି, ଏଇଟା କେତେ ଦୂର ସତ୍ୟ?
ଏଇଟା କାହିଁ ଆମ କମିଟି ତରଫରୁ, ଆମେ ରସୁଲଗଡ଼ ପୂଜା କମିଟି ତରଫରୁ ଆମର ଯେଉଁ ମେମ୍ବର ଭାଇମାନେ ଆମେ କରିଛୁ, କାହିଁ ଏମିତି କିଛି ମେସେଜ ଆମ ପାଖରେ ନାହିଁ। ଏଇଟା କିଏ ମିଛରେ କ'ଣ କହିଥିବ, କାରଣ ଆମେ ତ ରାଣୀ ପଣ୍ଡାର ପୋଷ୍ଟର ତ ଚାରିଆଡ଼େ ବ୍ୟାନର ମରାଯାଇଛି। ଯେହେତୁ ଆଜି ଚତୁର୍ଥ ଦିନ, ଚତୁର୍ଥ ଦିନରେ ବି ଆମର ଲିଷ୍ଟରେ ବି ଯେଉଁ ଆମର ଡାଇଗ୍ରାମ ତିଆରି କରାଯାଇଥିଲା କେଉଁ ଦିନ କେଉଁ ବହି ହେବା ପାଇଁ, ଆଜି ହିଁ ତାଙ୍କର ବହି ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ହେବା ପାଇଁକି। ଆଜି ତ ସେ ନିଜେ ପ୍ରେଜେଣ୍ଟ ଅଛନ୍ତି, ଆଉ ସିଏ ବି ତାଙ୍କର ଯେଉଁ ଦର୍ଶକ ପାଇଁ ସ୍ପେଶାଲ, ସିଏ ନିଜେ ହେଲେ ସ୍ପେଶାଲ ରାଣୀ ପଣ୍ଡା।
ଆଜି ଗୋଟେ ସ୍ପେଶାଲ କ'ଣ?
ଆଉ ତାଙ୍କର ଯେଉଁ ସୁନ୍ଦର ଆୟୋଜନ ଗୋଟେ କରିଥିଲେ, ଟିକେଟ୍ ଦେବା ପୂର୍ବରୁ ଯେଉଁମାନେ ଏଣ୍ଟ୍ରି କରିବା ପୂର୍ବରୁ ଲୋକମାନଙ୍କର ସେବାରେ ସେ ଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ସେ ବର୍ତ୍ତମାନ ତାଙ୍କର ଯେଉଁ ରୋଲଟି ପାଇଛନ୍ତି, ତା ପୂର୍ବରୁ ସେ ବହୁତ କିଛି ସେବା କରିଛନ୍ତି। ଗୋଡ଼ ଧୋଇବାଠୁ ଧରି ଆଉ କିଛି ଟିଫିନ୍ ବାଣ୍ଟିଛନ୍ତି, ପାଣି ବି ଦେଇଛନ୍ତି, ଓତରି ମଧ୍ୟ ଦର୍ଶକମାନଙ୍କ ଉପରେ ବି ପକାଉଛନ୍ତି। ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି। ଏ ଗହଳି ବହୁତ ମାନେ ଅଧିକରୁ ଅଧିକ ଗହଳି ମାଡ଼ି ଆସୁଛନ୍ତି ଲୋକ, କେଉଁଠି ବି ଅଛନ୍ତି ଜାଣିକି ରାଣୀ ପଣ୍ଡା ଆସିଛନ୍ତି ବୋଲି ବି ଗହଳି ବହୁତ ଚାଲିଛି।
ଅନୁଷ୍ଠାନରେ କେତେ କାପାସିଟି ସିଟ୍, ଆଜି କେତେ ଟିକେଟ୍ ପଡ଼ିଛି ଆଜି ସିଟ୍?
ଆଜି 3000 ସିଟ୍ ଆମର ରହିଛି, କାରଣ ସବୁବେଳେ ଆମର 2000 ସିଟ୍ ପଡ଼େ। କେବଳ ଆଜି ରାଣୀ ପଣ୍ଡା ପାଇଁ ଆଉ 1000 ସିଟ୍ ଆମେ ତତ୍କାଳୀନ ଟାଇପ୍ର ମଗେଇଛୁ। ବର୍ତ୍ତମାନ ଏଇ ଘଣ୍ଟେ ହେବ ଚେୟାର ମଧ୍ୟ ଆଉ 1000 ସିଟ୍ ଅଧିକ କରାଯାଇଛି।
ମୂଲ୍ୟ କେତେ ରହିଛି?
250 ଟଙ୍କା ମୂଲ୍ୟ ରଖାଯାଇଛି।